ସ୍ୱପ୍ନ ତ ସମାଜ ବିଜ୍ଞାନର ସ୍ୱପ୍ନ କୁହାଯାଏ, ସ୍ୱପ୍ନ ହେଉଛି ଗୋଟେ ଭର୍ଚୁଆଲ ରିଆଲିଟି। ସତ କଥା, ସତ କଥା ହୋଇଯାଏ। ଏବଂ ମୁଁ ଟିକେ ସାର୍ଙ୍କ କଥା ବି ଏଗ୍ରି ହେଲି ଯେ ମୁଁ ଗୋଟେ କ୍ୱାଣ୍ଟମ୍ ଫିଜିକ୍ସ କଥା କହିବି। କ୍ୱାଣ୍ଟମ୍ ଫିଜିକ୍ସଟି ବହୁତ ବଡ଼ ପାଠ ଯେ କ୍ୱାଣ୍ଟମ୍ ଫିଜିକ୍ସ କହୁଛି ଯେ ଆମ ୟୁନିଭର୍ସ ବାହାରେ ଆହୁରି ବହୁତ ୟୁନିଭର୍ସ ଅଛି, ତାର other worlds, the theory of everything। ଆମେ ଯାହା ଦେଖୁଛେ ତା ରିଫ୍ଲେକ୍ସନ୍ ହେଇକି ଆସୁ। ତେଣୁ ଆଜିକାଲି ବହୁତ ଥେରାପିଷ୍ଟ ବାହାରିଲେଣି ଯେଉଁମାନେ କହୁଛନ୍ତି ତମେ ମାନିଫେଷ୍ଟେସନ୍ କର, ଡ୍ରିମ୍ ଦେଖ, ସୋ that କାଲିକି ସେଟା ଫୁଲଫିଲ୍ ହେଇଯିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସିବ ଯେ ଆମେ, ମୁଁ ବାରମ୍ବାର କହିଛି, ଆମେ ସ୍ୱପ୍ନକୁ ଦେଖି ଆମେ କେମିତି ବର୍ଣ୍ଣନା କରୁଛେ। ସ୍ୱପ୍ନ ବି ମଧ୍ୟ ବେଳେବେଳେ ଜାତି ଅନୁସାରେ, ଧର୍ମ ଅନୁସାରେ ମଧ୍ୟ ବେଳେବେଳେ ସ୍ୱପ୍ନ ଆସେ।
ହଁ, ମୁଁ ଏଇ ପ୍ରସଙ୍ଗରେ ବି ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିଥାନ୍ତି ଯେ ପୁରା ଇଣ୍ଟେରିୟର ଏରିଆରେ, ଆଦିବାସୀ ଅଧ୍ୟୁଷିତ ଇଲାକାରେ, ଜଙ୍ଗଲ ଭିତରେ ରହୁଥିବା ଲୋକଟିଏ ଯାହା ସ୍ୱପ୍ନ ଦେଖିବ, ଗୋଟିଏ ଆପଣଙ୍କର ମେଟ୍ରୋ ସିଟିରେ, ମୁମ୍ବାଇ, ଦିଲ୍ଲୀରେ ରହୁଥିବା ଗୋଟେ ଉଚ୍ଚ ବର୍ଗର ବ୍ୟକ୍ତି କ'ଣ ସେଇ ସ୍ୱପ୍ନ ଦେଖିପାରିବ କି?
ମୁଁ ସେ କଥା ମୁଁ ଆସୁଛି ଯେ ନାଇଁ, ମୁଁ ଯଥେଷ୍ଟ ସମ୍ମାନ ସହିତ ସାର୍ଙ୍କୁ କହୁଛି, ମନେକର ଗୋଟେ ଆଦିବାସୀ ଲୋକ, ସେ କାଲି ସେ କେସ୍ରେ ଫସିବ, ସେ ଆଡଭୋକେଟ୍ କେମିତି, ସେ ତ ଆଡଭୋକେଟ୍ ଦେଖିନି, ଆଡଭୋକେଟ୍ କେମିତି ଜାଣିବ ସେ ଆଜି କେସ୍କୁ ଯିବ? ଆରେ ମୁଁ କହିଲି ଦେର୍ ସମ୍ କିନ୍ତୁ ଗୋଟେ କଲଚରାଲ ସେଟିଂସରେ ପୋଲିସର ରଙ୍ଗ ୱେଷ୍ଟ ବେଙ୍ଗଲରେ ଧଳା, ଆମର ଏଠି ଖାକି। ତ ଆମେ ଯୋଉ କଲଚରାଲ ସେଟିଂରେ ରହୁଛୁ, ଆମେ ଯେମିତି ସୋସିଆଲାଇଜେସନ ହେଇଛୁ, ଆମେ ସେ ଅନୁସାରେ ସ୍ୱପ୍ନ ଆମକୁ ଆସେ।
ଅର୍ଥାତ୍ ଆମେ ଆମ ଆଖି ଯାହା ଚତୁଃପାର୍ଶ୍ୱରେ ଦେଖୁଛି, ଆମ ସୋସାଇଟିରେ ଦେଖୁଛି, ଯାହା ମସ୍ତିଷ୍କ ଗ୍ରହଣ କରୁଛି, ତାକୁ ଆମେ ସ୍ୱପ୍ନରେ ହିଁ ଦେଖିପାରିବୁ, ତାଠୁ ଅଧିକା ନୁହେଁ।
ସ୍ୱପ୍ନକୁ ଦେଖୁଛୁ, ତାଠୁ ଆମେ ଦେଖୁଛୁ। ତାପରେ ମୁଁ ଏଠି ମ୍ୟାଡ଼ାମ୍ ବସିଛନ୍ତି, ମନସ୍ତତ୍ଵବିତ୍, ମୁଁ ସେ ବି ଗୋଟେ ଭଲସେ ଆନ୍ସର ଦେଇପାରିବେ ଯେ କାର୍ଲ ଜଙ୍ଗ ଆଉ ସିଗମଣ୍ଡ ଫ୍ରଏଡଙ୍କର ଯେଉଁ ଇଣ୍ଟରପ୍ରିଟେସନ୍ ଡ୍ରିମ୍, ତାକୁ ଏବେ ସମାଜ ବିଜ୍ଞାନୀ ମାନେ ଟିକେ ଟିକେ ଚ୍ୟାଲେଞ୍ଜ କରିଛନ୍ତି, ଯେ କହିଛନ୍ତି ଯେ that empirical observation across the culture, dream personal experience ହେଇପାରେ, କିନ୍ତୁ ଦ ଏମ୍ପିରିକାଲ ଅବଜରଭେସନ୍, କିଛି କଲଚରକୁ ମଧ୍ୟ ଆମେ ଦେଖିବା ଯେଉଁ କଲଚରରେ ଡ୍ରିମ୍କୁ ନେଇକି ସ୍ୱତନ୍ତ୍ର ଭାବେ ଗୋଟେ ଅନୁଷ୍ଠାନ ତିଆରି ହେଇଛି। ଆପଣ ଜାଣିଥାନ୍ତୁ ଗୋଟେ ଅନୁଷ୍ଠାନ, ମୁଁ ଉଦାହରଣ ମଧ୍ୟ ବୁଝେଇ ଦେଉଛି, ପୁରା ସରଳ ଉଦାହରଣ ଯେ କନଫ୍ଲିକ୍ଟ, ଆମେ କନଫ୍ଲିକ୍ଟ ରିଜଲ୍ୟୁସନ୍ କରିବା କେମିତି। ଆମେ ସ୍ୱପ୍ନରେ ନିଜେ ଯେତେବେଳେ ମରିବାକୁ ଯାଉଛେ ବା ସାଙ୍ଗ ମରିବାକୁ ଯାଉଛେ, କେତେବେଳେ ଆମେ ତାକୁ ଉଦ୍ଧାର କରିଦେଉଛେ, ସେତେବେଳେ ହିରୋ ହେଇଯାଉଛେ। ତେଣୁ ବହୁ ଜାଗାରେ ଆମ ନିଜର ଡ୍ରିମ୍କୁ ଯେଉଁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆସେ, ତାକୁ ମଧ୍ୟ ଆମେ ନିଜେ ସମାଧାନ କରିବାକୁ ଚେଷ୍ଟା କରୁ। ସେଇ ସମାଧାନ ପ୍ରକ୍ରିୟାରେ ପରିବାରର, ସଂସ୍କୃତିର ଏବଂ ଆପଣଙ୍କ ଚତୁଃପାର୍ଶ୍ୱ ଥିବା ଲୋକଙ୍କର ଆପଣଙ୍କ ସହିତ ସମ୍ପର୍କ କେମିତି, ପାରସ୍ପରିକ ସମ୍ପର୍କ କେମିତି, ସେଇଟା ନିର୍ଦ୍ଧାରଣ କରେ ଆପଣ ସ୍ୱପ୍ନରେ କେତେ ପଜିଟିଭ ଭାଇବ୍ ଦେଖିବେ, କେତେ ନେଗେଟିଭ ଭାଇବ୍ ଦେଖିବେ। ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଥିଲି ଯେ ନେଗେଟିଭ ଭାଇବ୍ସର ବୈଧୀକରଣ ଏବଂ ପଜିଟିଭ ଡ୍ରିମ୍ର ଯେଉଁ ସକାରାତ୍ମକ ସ୍ୱପ୍ନର ବୈଧୀକରଣ ଉପରେ ଡିପେଣ୍ଡ କରେ। ଯଦି ମୁଁ ରାତିରେ ଆଜି ଗୋଟେ ବହୁତ ଧଳା ୟୁନିକର୍ନ ଘୋଡ଼ା ଦେଖିଦେଲି, ସକାଳୁ ଭଲ ଲଟେରୀ ପାଇଗଲି, ତାହେଲେ ମୁଁ ବୈଧୀକରଣ କରିବି ଯେ ୟେସ୍। କିନ୍ତୁ ଯଦି ମୁଁ ଆଜି ସ୍ୱପ୍ନରେ ମୋ ନିଜ ମୃତ୍ୟୁ ଦେଖୁଛି ଏବଂ ଅଥଚ ମୁଁ ଆଜି ମରିଲିନି କି ବର୍ଷେ ପରେ 10 ବର୍ଷ ପରେ ମରିଲିନି, ତାକୁ ମୁଁ ବୈଧୀକରଣ କରିପାରୁନି। ତେଣୁ ଗୋଟେ ଇଣ୍ଟରନାଲ ଫିୟର। ତେଣୁ ବାରମ୍ବାର ଗୋଟେ କଥା ଆପଣଙ୍କୁ କହୁଛି ଯେ ଗୋଟେ ସ୍ୱତନ୍ତ୍ର କଲଚରାଲ ସେଟିଂସ୍ ଭିତରେ ଆମେ ଯେତେବେଳେ ରହୁ, ସେଇ ସେଟିଂସ୍ ଭିତରେ ଆମେ ସ୍ୱପ୍ନଟାକୁ ଆମେ
ତ ଆପଣଙ୍କର କହିବା କଥା, ଆମେ ଯାହା ଦେଖୁ, ଆମେ ଯେଉଁ ସୋସାଇଟିରେ ବଞ୍ଚୁଛୁ, ଆମର ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁଛୁ, ଆମର ଚାଲିଚଳନି, ଆମର ବ୍ୟକ୍ତିତ୍ୱ, ଏଇ ଯେଉଁ ସର୍କଲଟି ରହିଲା, ଏଇ ସର୍କଲ ଭିତରେ ହିଁ ଆମର ସ୍ୱପ୍ନ ଆସିବ। ୟାଠୁ ଅଧିକ ଉପରେ ଆମେ ସ୍ୱପ୍ନ ଦେଖିପାରିବା ନାହିଁ।